ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
କରୋନା କୋଭିଡ଼-19ର ମହାମାରୀକୁ ରୋକିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ନିଜ ଜୀବନକୁ ଜଳାଞ୍ଜଳି ଦେଇ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି। ଡାକ୍ତରମାନଙ୍କ ପରି ସାମ୍ବାଦିକମାନେ କରୋନା ଜନିତ ଟିକିନିଖି ଖବରକୁ ଲୋକମାନଙ୍କ ପାଖରେ ସଦାସର୍ବଦା ପହଞ୍ଚାଇ ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦେଉଥିବା ବେଳେ ସାମ୍ବାଦିକମାନଙ୍କ ପାଇଁ ଟଙ୍କାକର ସୁବିଧା ମଧ୍ୟ କରିନାହାନ୍ତି। ଏହି ଅବସରରେ ମହାନଦୀ ବିହାରର ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ଆଗେଇ ଆସି କାର୍ଯ୍ୟରତ ସାମ୍ବାଦିକଙ୍କ ଘରକୁ ଘର ଯାଇ ତାଙ୍କୁ ଉତ୍ତରୀୟ, ଗ୍ଲୋଭ୍ସ, ମାସ୍କ ଆଦି ପ୍ରଦାନ କରିଛନ୍ତି। ଖାଲି ସାମ୍ବାଦିକ ନୁହନ୍ତି, ପୋଲିସ ଭାଇମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଶ୍ରୀ ଜେନା ଏହି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ସମସ୍ତେ ଏଇ ଟାଇପ୍ର ଯେଉଁ ମନୋବୃତ୍ତି ନେଇ ଚାଲିଛେ, ଆଉ କିଛି ଦିନ ଆମକୁ ସହଯୋଗ କରନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ସହଯୋଗ କରନ୍ତୁ। ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି, ଆମର ସଞ୍ଜୟ ଜେନା ଏବଂ ଅନ୍ୟ ତାଙ୍କର ଭାଇ ଅଛନ୍ତି, ସମସ୍ତେ ମିଳିମିଶିକି କାମଟା କରୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଆମର ସାମ୍ବାଦିକ ଏବଂ ଆମ ପୋଲିସ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ଆମକୁ ସହଯୋଗ କର। ଆଉ କିଛି ଦିନ ଆମର ମହାନଦୀ ବିହାର ଏରିଆରେ ଆମେ କିଭଳି କରୋନା ଭାଇରସ ପୂରେଇ ଦେବାନି, ସେ 100% ଆମେ ଚେଷ୍ଟା କରିବା ଏବଂ ଆମେ ଜାନ୍ ଦେଇ ଖଟିବା। ଉପରବାଲା ଆମର ବିଚାର କରିବ। ତେଣୁ ଆମେ ସେଥିପାଇଁ ସଫଳ ହେବା, ସେ ଚିନ୍ତାଧାରା ଆମ ଭିତରେ ରହୁ। ଏଇ ମନୋବୃତ୍ତି ରଖିକିରି ସଞ୍ଜୟ ଭାଇ, ତମେ ସମସ୍ତଙ୍କୁ ନେଇ କାମ କର। ଏବଂ ଆମ ସାମ୍ବାଦିକ ଏଇ ବର୍ତ୍ତମାନ ମହାନଦୀ ବିହାର ଏରିଆରେ ପ୍ରାୟ ଲୋକ ଖୁସିରେ ଅଛନ୍ତି, ଦାନାଗନା ପାଉଛନ୍ତି, ଅନେକ ସୁବିଧା ପାଉଛନ୍ତି। ତେଣୁ ଆମେ ମଧ୍ୟ ଆମର ତ ସରକାରୀ କର୍ମଚାରୀ ଆମେ ଜଣେ, ତେଣୁ ଆମେ ତ କରିବୁ, କିନ୍ତୁ ଆପଣମାନଙ୍କ ସମାଜ କର୍ମୀ ହିସାବରେ ବହୁତ ଅବଦାନ ରହୁଛି। ସେଥିପାଇଁ ଆମେ ତମକୁ ଧନ୍ୟବାଦ ଦେଉଛୁ ଏବଂ ପୋଲିସ ତରଫରୁ ମୁଁ ମୋର ବ୍ୟକ୍ତି
ସଞ୍ଜୟ କୁମାର ଜେନା। ଶୁଣନ୍ତୁ, ଆଜି ଆପଣ ଗଣମାଧ୍ୟମ ତରଫରୁ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛୁ। କରୋନା ମହାମାରୀରେ ଆମେ ସମସ୍ତେ ଯୋଦ୍ଧା ଭାବରେ ଯେଉଁମାନେ କାର୍ଯ୍ୟ କରି ଆସୁଛନ୍ତି, ବିଶେଷ କରି ସେବାକାରୀ ସଂସ୍ଥା ଯାହାର ଆବଶ୍ୟକତା ଏଭଳି ଭାବରେ ଆମର ଓଡ଼ିଶାରେ ବି ମଧ୍ୟ ଆମେ ଏଇ ମହାମାରୀକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଗଣମାଧ୍ୟମଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ବିଦ୍ୟୁତ କର୍ମଚାରୀମାନେ ଯେଉଁମାନେ ନିଜର ଜୀବନକୁ ଉତ୍ସର୍ଗିତ, ସଫେଇ କର୍ମଚାରୀମାନେ ତାଙ୍କ ଜୀବନକୁ ଉତ୍ସର୍ଗିତ କରି ସେବା କାର୍ଯ୍ୟ କରିଛନ୍ତି। ଆଜିର ପବିତ୍ର ଦିବସରେ ଆମେ ସେମାନଙ୍କୁ ବୁଲି ବୁଲି ଏବଂ ତାଙ୍କ ଘରକୁ ଯାଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ସହିତ ଧନ୍ୟବାଦ ଦେଉଛୁ ଯେ ଏଇଭଳି ଭାବରେ କାର୍ଯ୍ୟ ସେମାନେ ବଜାୟ ରଖିବା ଦ୍ୱାରା ଆଜି ଆମେ ଯେଉଁ ଲକଡାଉନ୍ ପରିପ୍ରେକ୍ଷୀରେ ବି ନିଜ ଜୀବନ ପ୍ରତି ବିପଦ ଥାଇ ବି ମଧ୍ୟ ସେ ନିଜକୁ ତା ଭିତରେ ଯେଉଁ ସମ୍ବାଦ ପରିବେଷଣ କରିଛନ୍ତି ଏବଂ ତାହା ନିଶ୍ଚିତ ଗଣମାଧ୍ୟମକୁ ଏକ ନୂଆ ରୂପରେ କିନା ସଚେତନ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ଆମେ ଆଜି ତାଙ୍କୁ ଧନ୍ୟବାଦ ଦେଉଛୁ ଆଜି ପବିତ୍ର ଦିବସ।